ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ଡକ୍ଟର ନଳିନୀପ୍ରଭା ମହାପାତ୍ର ମୋ ଲିଖିତ ସମ୍ପର୍କ କବିତା ପାଠ କରୁଛି ଆପଣମାନଙ୍କ ପାଇଁ। କବିତା ସମ୍ପର୍କ। ସମ୍ପର୍କ ତିଆରି କରିବାକୁ ପଡ଼େ କିଛି ସ୍ନେହ, କିଛି ସଦିଚ୍ଛାରେ, କିଛି ଦେବା ଆଉ କିଛି ନେବାରେ। ଏମିତି ଚାଲେ, କେହି ବି ପାରିବେନି ରୋକି। ସମୟ କାନ୍ଧରେ କାନ୍ଧ ମିଳାଇ ସମ୍ପର୍କର ସେତୁ ଗଢ଼ିବାକୁ ପଡ଼େ। ସମୟ କାନ୍ଧରେ କାନ୍ଧ ମିଳାଇ ସମ୍ପର୍କର ସେତୁ ଗଢ଼ିବାକୁ ପଡ଼େ। ଛିଡ଼ିଯାଏ ବେଳେବେଳେ ସୂତାଖିଅ ପରି, ଆଉ ଥରେ ରଖିବାକୁ ପଡ଼େ ଗଣ୍ଠିରେ ଯୋଡ଼ି। ପୁଣି ଛିଡ଼ିଯାଏ ଗଣ୍ଠି କେତେବେଳେ, ଯେତେ ଯୋଡ଼ିଲେ ବି ହୁଏ ନାହିଁ, ଯେତେ ଯୋଡ଼ିଲେ ବି ହୁଏ ନାହିଁ। ସମ୍ପର୍କର ସେତୁ କରେ ମଜବୁତ କିଛି ମିଠା ଶବ୍ଦ ଆଉ କିଛି ମିଠା ଭାବ। ମନ ଜାଣି କରୁଥିବା ଖୁସି ସଭିଙ୍କୁ, ହେଲେ ଜିତିବାକୁ ପରା ଆଉ ଏକ ହୃଦୟଟେ ଲୋଡ଼ା, ଜିତିବାକୁ ପରା ଆଉ ଏକ ହୃଦୟଟେ ଲୋଡ଼ା। ଯିଏ ବୁଝୁଥିବ ତୁମକୁ ଆଉ ତୁମେ ବୁଝୁଥିବ ତାକୁ। ଭାରି ଅଭିମାନୀ ଏ ସମ୍ପର୍କ, ଭାରି ଅଭିମାନୀ ଏ ସମ୍ପର୍କ। ନିତି ତରାଜୁରେ ମାପିଚୁପି ଚଳିବାକୁ ହୁଏ, ନିତି ତରାଜୁରେ ମାପିଚୁପି ଚଳିବାକୁ ହୁଏ। ପୁଣି କାଳେ ଛିଡ଼ିଯିବ କମ୍ ବେଶୀ ହେଲେ। ଅନ୍ତରେ କାନ୍ଦ ଆଉ ଉପରେ ହସ, ଏଇ ତ ସମ୍ପର୍କର ଚାବିକାଠି। ଭାବନାର ସେତୁ ଏମିତି ଦମ୍ଭ କରିବାକୁ ପଡ଼େ ଯେ ଯେତେ ବିପଦ ଆସିଲେ ବି ନୀରବେ ଖାଲି ଆଖି ଦୁଇଟି ଖୋଲି ଚାହିଁବା ଛଡ଼ା ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହେ ସମ୍ପର୍କ, ଏମିତି ଦମ୍ଭ ଥିବୁ ତମାମ ଜୀବନ। ଆଖିରୁ ଯେପରି ବୋହିବନି ଲୁହଧାର, ଆଖିରୁ ଯେପରି ବୋହିବନି ଲୁହଧାର, ଧାର ଧାର ହୋଇ ମିଛ ସମ୍ପର୍କକୁ ଲିଭାଇ ଦେଇ। ଡକ୍ଟର ନଳିନୀପ୍ରଭା ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ରସୁଲଗଡ଼, ଭୁବନେଶ୍ୱର।